ୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ମୁଁ ରଶ୍ମି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଞ୍ଜେଲିକ୍ ବ୍ଲେସିଂସ୍ ଓଡ଼ିଆ। ତ ଆସନ୍ତୁ ଦେଖିଦେବା ଏଇ ଅମାବାସ୍ୟାରେ ଆପଣଙ୍କର ପାର୍ଟନରଙ୍କର ଏନର୍ଜି କିପରି ରହିବ। ବି ପଜିଟିଭ୍ ଆଉ ଆପଣଙ୍କର ପାର୍ଟନରଙ୍କ ନାମକୁ ତିନି ଥର ନିଅନ୍ତୁ, ଯାହାଦ୍ୱାରା ଆପଣ ଆକୁରେଟ୍ ଆନ୍ସର୍ ପାଇପାରିବେ। ତ ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ, ମୋ ଦର୍ଶକ ବନ୍ଧୁଙ୍କର ପାର୍ଟନରଙ୍କର କ'ଣ ରହିବ ଅମାବାସ୍ୟାର ଏନର୍ଜି? ଓକେ, thank you. ମୋ ଦର୍ଶକ ବନ୍ଧୁଙ୍କର ପାର୍ଟନରଙ୍କର ଅମାବାସ୍ୟାର ଏନର୍ଜି କ'ଣ ରହିବ? ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ଦର୍ଶକ ବନ୍ଧୁଙ୍କର ପାର୍ଟନରଙ୍କର ଅମାବାସ୍ୟାର ଏନର୍ଜି କ'ଣ ରହିବ? ଦର୍ଶକ ବନ୍ଧୁଙ୍କର ପାର୍ଟନରଙ୍କର ଅମାବାସ୍ୟାର ଏନର୍ଜି କ'ଣ ରହିବ? Thank you, thank you so much. Okay, bottom of deck, the Hanged Man. ଅମାବାସ୍ୟାର ଏନର୍ଜି କ'ଣ ରହିବ? Thank you. Okay, ତ ଅମାବାସ୍ୟାର ଏନର୍ଜି ବହୁତ ହି କନଫ୍ଲିକ୍ଟ ଏନର୍ଜି ରହୁଛି ଆପଣଙ୍କର ପାର୍ଟନରଙ୍କର। ଓକେ, କିଛି ବଡ଼ ଟ୍ରାନ୍ସଫର୍ମେସନ୍ ଆପଣ ଦେଖିବେ। ବହୁତ ହି ନେଗେଟିଭ୍ ଏନର୍ଜି ଆସୁଛି ଏଇ ଅମାବାସ୍ୟାରେ। ତ ବହୁତ ନିଜକୁ ଷ୍ଟକ୍ ଫିଲ୍ କରିପାରନ୍ତି ଆପଣଙ୍କର ପାର୍ଟନର। ବହୁତ ହି କନଫ୍ଲିକ୍ଟ ଏନର୍ଜି ଆସୁଛି ଆଉ ବିଟ୍ରେଲ୍ ଏନର୍ଜି ବି ଆସୁଛି। ତାଙ୍କ ଇଣ୍ଟୁଇସନ୍ ତାଙ୍କୁ ଗାଇଡ଼ କରିବ କି ସେ ଯାହା କରୁଛନ୍ତି ସେସବୁ ଠିକ୍ ନୁହଁ, ଯେଉଁ ରାସ୍ତାରେ ଯାଉଛନ୍ତି ଠିକ୍ ନୁହଁ, ବା ଯାହା କରୁଛନ୍ତି ସେଇଟା ଠିକ୍ କି ଭୁଲ ତାଙ୍କ ଇଣ୍ଟୁଇସନ୍ ତାଙ୍କୁ ଜଣେଇବ। କିନ୍ତୁ ସେ କେଉଁଠି ନା କେଉଁଠି ଟିକେ ଜିଦଖୋର ମୋଡ଼ରେ ରହିବେ, ରିଜେକ୍ସନ୍ ମୋଡ଼ରେ ରହିବେ। ଆପଣଙ୍କର ଅଫର୍କୁ ସେ ଅଣଦେଖା କରିପାରନ୍ତି। ଆପଣ ତାଙ୍କ ପାଇଁ କ'ଣ କରୁଛନ୍ତି କ'ଣ ନାହିଁ ସେସବୁକୁ ବି ସେ ଅଣଦେଖା କରିପାରନ୍ତି। ବଡ଼ ଟ୍ରାନ୍ସଫର୍ମେସନ୍, ମୁଁ ଯେମିତିକା କହିଲି, ବଡ଼ ପରିବର୍ତ୍ତନ ତାଙ୍କ ଏନର୍ଜିରେ ହେବାକୁ ଯାଉଛି, ଯାହାକି ତାଙ୍କ ମାଇଣ୍ଡକୁ ପୁରା ଓଲଟେଇକି ରଖିଦେଉଛି। ଓକେ, କମ୍ପ୍ଲିଟଲି ଓଲଟେଇକି ରଖିଦେଉଛି, ଯାହାଦ୍ୱାରା କି ଭୁଲ ଠିକ୍ର ପରିଭାଷାକୁ ସେ ବୁଝିପାରିବେ ନାହିଁ। ତ ଏଇଠି ମୁଁ ଆପଣଙ୍କୁ କହିବି, ତ କନଫ୍ଲିକ୍ଟ ଏନର୍ଜି ରହୁଛି, ତ ଆପଣ ନିଶ୍ଚିତ ନିଜକୁ ପ୍ରୋଟେକ୍ଟ କରନ୍ତୁ। ଅଯଥା ବିଶୃଙ୍ଖଳା ପରିସ୍ଥିତିରେ ପଡ଼ିବାରୁ ନିଜକୁ ବଞ୍ଚେଇକି ରଖନ୍ତୁ। ଓକେ, କାହିଁକି ନା ତାଙ୍କ ନଜର ଅଲଗା ଆଡ଼େ ରହିବ। ବାର ବାର ଏଠି ମେସେଜ୍ ଆସୁଛି, ଏଠି ଆପଣଙ୍କ ଅଫର୍କୁ ସେ ବିଲକୁଲ ଚାହିଁବେ ନାହିଁ, କାହିଁକି ନା ତାଙ୍କ ନଜର ଅଲଗା ଆଡ଼େ ରହିବ। ଯେହେତୁ ତାଙ୍କ ଧ୍ୟାନ ଅଲଗା ଆଡ଼େ ରହୁଛି, ତେଣୁ ଆପଣଙ୍କର ଇମୋସନର ଭ୍ୟାଲୁ ସେ ବୁଝିବେ ନାହିଁ। ଓକେ, ତ କେଉଁଠି ନା କେଉଁଠି ତାଙ୍କ ଭିତରେ ଗୋଟେ ଆଗ୍ରେସନର ଏନର୍ଜି ଆସୁଛି, ବହୁତ ଜିଦଖୋର, ବହୁତ ରାଗ, ଏସବୁ ଏନର୍ଜି ଆସୁଛି, ଯାହାକି କୌଣସି କାର୍ମିକ ସାଇକେଲକୁ ଏଣ୍ଡ କରିପାରେ। ଓକେ, ତ ହଁ, କିଛି ଲକ୍ଜରୀ ଆଇଟମ୍ ଆଡ଼ିକି ତାଙ୍କର ଇଣ୍ଟରେଷ୍ଟ ଆସିପାରେ। କିଛି ଲକ୍ଜରୀ ଗାଡ଼ି କିଣିବା, ଲକ୍ଜରୀ ଫୋନ୍, ତ ଏମିତି କିଛି ଲକ୍ଜରୀ ଆଇଟମ୍ କିଛି କିଣିବା ଉପରେ ପରଚେସ୍ କରିବେ କି କ'ଣ କରିବେ, ଫର୍ଟିଲିଟି ଉପରେ କିଛି ଲାଇଫ୍ରେ ନ୍ୟୁନେସ୍ ଆଣିବା ପାଇଁ, ତ ଏସବୁ ଉପରେ ତାଙ୍କର ଟିକେ ଇଣ୍ଟରେଷ୍ଟ ଆସିପାରେ ଏଇ ଅମାବାସ୍ୟା ଏନର୍ଜିରେ। କିନ୍ତୁ କେଉଁଠି ନା କେଉଁଠି ଏଇ ଅମାବାସ୍ୟାର ଏନର୍ଜି ନେଗେଟିଭ୍ ତାଙ୍କୁ ବହୁତ ଏମିତି ଘାରିଦେବ, ଯାହାର ଇଫେକ୍ଟ ଆପଣଙ୍କ ରିଲେସନ୍ ପଡ଼ିବ ଆଉ ବହୁତ ନେଗେଟିଭ୍ ୱେରେ ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି କି ଆପଣ କେବଳ ନିଜ ଇମୋସନ୍ ଉପରେ ନିଜ ଫୋକସ୍ ରଖନ୍ତୁ। ନିଜ ଇମୋସନ୍ କେମିତି ବାଲାନ୍ସ ରହିବ, ଆପଣ ସେଲ୍ଫ ଲଭ୍ ଉପରେ ଫୋକସ୍ କରନ୍ତୁ, ତାଙ୍କ ଉପରେ ନୁହଁ। ଓକେ, ତ କ'ଣ ଗାଇଡ଼ାନ୍ସ ରହିଛି ମୋ ଦର୍ଶକ ବନ୍ଧୁମାନଙ୍କ ପାଇଁ? କ'ଣ ଗାଇଡ଼ାନ୍ସ ରହିଛି ଅମାବାସ୍ୟାର ଏନର୍ଜି ପାଇଁ? ରିଲେସନ୍ ରିଗାର୍ଡ଼ିଂ କ'ଣ ଗାଇଡ଼ାନ୍ସ ରହିଛି ମୋ ଦର୍ଶକ ବନ୍ଧୁଙ୍କୁ ନେଇକିନା? ପ୍ଲିଜ୍ ଆପଣ ଆନ୍ସର୍ ଦିଅନ୍ତୁ। Thank you. Relation regarding କ'ଣ? Okay, nice. ମୁଁ କହିଥିଲି କାମନେସ୍ ଆସିଛି। ତ ନିଜକୁ ଯେତେ ପାରିବେ ଶାନ୍ତ ରଖନ୍ତୁ, ଏସବୁରୁ ମାଇଣ୍ଡକୁ ଡାଇଭର୍ଟ କରିକି ରଖନ୍ତୁ। ଓକେ, ଯଦି ଅଧିକ ଅଧିକ ଆପଣ ସେଥିରେ ଲାଗିବେ ତ ବହୁତ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ। ପାରିବେ ଯଦି ଟେଲିପାଥିର ଆପଣ ୟୁଜ୍ କରିପାରନ୍ତି, ଟେଲିପାଥି ଫର୍ମୁଲା ଆପ୍ଲାଏ କରିପାରନ୍ତି। ନିଜର ମାନେ ଫିଜିକାଲ ୱେରେ ତାଙ୍କୁ ଆପଣଙ୍କର ଇମୋସନକୁ ଜଣାଇବା ଅପେକ୍ଷା ଏନର୍ଜେଟିକାଲି ଟେଲିପାଥି ୱେରେ ଆପଣଙ୍କର ଫିଲିଙ୍ଗସକୁ ତାଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରନ୍ତୁ। ନେକ୍ସଟ, ଇନର୍ ଷ୍ଟ୍ରେନ୍ଥ। ନିଶ୍ଚିତ ମୁଁ ଯେମିତିକା କହିଲି, କିଛି ନେଗେଟିଭିଟି ଦେଖାଉଛି, ତ ନିଜର ମନୋବଳକୁ ଦୃଢ଼ ରଖନ୍ତୁ। ଓକେ, ଯେମିତି ବି ପରିସ୍ଥିତି ହେଉ, ନିଜକୁ ବାଲାନ୍ସ ରଖନ୍ତୁ, ନିଜର ମନୋବଳକୁ ଦୃଢ଼ ରଖନ୍ତୁ। ବିଲକୁଲ ଡରିବାର ନାହିଁ, ହଡ଼ବଡ଼ ହେବାର ନାହିଁ। ଓକେ ଡିଅର୍, ତ ଇଏ ରହିଲା ଆପଣଙ୍କର ଅମାବାସ୍ୟାର ଏନର୍ଜି। କେମିତି ଲାଗିଲା ନିଶ୍ଚିତ କମେଣ୍ଟ ସେକ୍ସନରେ ଆପଣଙ୍କର ମୂଲ୍ୟବାନ ମତକୁ ସେୟାର କରିବେ। Do like, share and subscribe for more videos. Thank you so much.